ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ୱେଟ୍ ଲସ୍ ଜର୍ଣ୍ଣିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଗତକାଲି ତ ଆମେ ଯାହା ଆଲୋଚନା କରିଥିଲେ, ଆପଣମାନେ ସେଇ ହ୍ୟାବିଟ୍ ଗୁଡ଼ାକ ରଖିବେ, ନିହାତି ଆପଣ ୱେଟ୍ ଲସ୍ କରିବେ। ତା ସହିତ ଆଜି ଆପଣଙ୍କୁ ବହୁତ ସୁନ୍ଦର ଗୋଟେ କଥା କହିବି, ଯେଉଁଥିରେ କି ଆପଣ ଅତି ସହଜରେ ପେଟର ଚର୍ବି ତରଳେଇ ପାରିବେ, ତା ସହିତ ଓବେସିଟିରୁ ମୁକ୍ତି ପାଇପାରିବେ, ମାନେ ଆମର ମୋଟାପଣରୁ। ତ କହନ୍ତି ମେଦବହୁଳତା ସବୁ ରୋଗର କାରଣ। ତ ଆମ ଶରୀରରେ ମେଦ ମାନେ ଯେଉଁଟା ଚର୍ବି ଅଂଶ ଆମେ କହୁଛେ, ସେଇଟା ବଢ଼ିଲା ମାତ୍ରେ ସବୁବେଳେ ଆମର ଇଣ୍ଟରନାଲ ଅର୍ଗାନର ପ୍ରୋବ୍ଲେମ୍ ହୋଇଥାଏ। ଆମେ କେବଳ ମୋଟା ଦେଖାଗଲେ କେବଳ ବାହାରୁ ନୁହଁ, ଆମେ ଭିତରୁ ମଧ୍ୟ ଧୀରେ ଧୀରେ ରୋଗାକ୍ରାନ୍ତ ହୋଇଥାଉ। ତେଣୁ ଆମେ ଓବେସିଟିରୁ ଆଜି କେମିତି ମୁକ୍ତି ପାଇବା, ପେଟର ଚର୍ବି କେମିତି ଅତି ସହଜରେ ତରଳିଯିବ, ଆପଣ କେମିତି ଫିଟ୍ ଆଣ୍ଡ ଫାଇନ୍ ରହିବେ, ଆଜି ମୁଁ ସେ ବିଷୟରେ କହିବି। ଆଶା କରୁଛି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଆପଣ ଜାଣିପାରିବେ। ଯଦି କିଛି ଡାଉଟ୍ ରହିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିଦେବି। ଆଉ ଯେହେତୁ ମୁଁ ପ୍ରଥମରୁ କହିଛି, ମୁଁ କୌଣସି ଡାଇଟିସିଆନ୍ ନୁହଁ ଯେ ଆପଣଙ୍କୁ ଭଲ ଭାବରେ କିଛି ମୁଁ ଡାଇଟିଂ ବିଷୟରେ କହିପାରିବି, ଫଲୋ ଆପଣ ମୋତେ କରିବେ। କିନ୍ତୁ ଏତିକି କହୁଛି, ଯାହାଦ୍ୱାରା ମୁଁ ୱେଟ୍ କମେଇ ପାରିଛି, ଯାହା ଫଳରେ କି ମୁଁ ମୋର ଓଜନ କମେଇକି ଆପଣମାନଙ୍କ ଆଗରେ ଏଇଠି ଫିଟ୍ ଆଣ୍ଡ ଫାଇନ୍ ରହିପାରିଛି, ଠିକ୍ ସେଇ କଥା ଗୁଡ଼ା ହିଁ ଆପଣମାନଙ୍କୁ ମୁଁ ଜଣେଇବି। ଆଉ ଆଶା କରିବି ମୋ ଦ୍ୱାରା ଯଦି ଆପଣ କିଛି ଉପକୃତ ହେଉଥିବେ, ତାହେଲେ ନିହାତି ଆପଣ ମୋତେ ମେସେଜ। ଆଜିକାଲି ଦୁନିଆରେ ସମସ୍ତେ ତ ସୁନ୍ଦର ରହିକି ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚେଷ୍ଟା କରନ୍ତି, କିନ୍ତୁ କେହି କେହି ସଫଳ ହେଇଥାନ୍ତି, କେହି କେହି ସଫଳ ହେଇପାରନ୍ତି ନାହିଁ। ହୁଏତ କାମ ବ୍ୟସ୍ତତା ପାଇଁ, ହୁଏତ ଅଳସୁଆମି ପାଇଁ ତ ଆମ ମେଦବହୁଳତା ବଢ଼ିଥାଏ, ଯେଉଁଟାକି ଓବେସିଟି ଆମେ କହୁଥାଉ। ତ ଏଇ ଓବେସିଟି ବଢ଼ିବାର ଦୁଇଟି ମୁଖ୍ୟ କାରଣ ଥାଏ, ଯାହାକି ଆମ ଇଣ୍ଡିଆନ୍ ମାନଙ୍କ ଠାରେ। ତ ପ୍ରଥମତଃ ହେଉଛି ହାଇ କ୍ୟାଲୋରି ଇନଟେକ୍, ଆଉ ଗୋଟେ ହେଉଛି ଫିଜିକାଲି ମୁଭମେଣ୍ଟ ନଥିଲେ। ମାନେ କହିବାକୁ ଗଲେ ଯେଉଁଟାକି ଆମେ ହାଇ କ୍ୟାଲୋରି ଖାଇବା ଫଳରେ, ଯେଉଁଟା ଆମର ହାଇ କ୍ୟାଲୋରିରେ ଯାଉଛି ଚାଉଳ, ଗହମ ଆଉ ଆଳୁ, କନ୍ଦମୂଳ, ଏମିତି ସବୁ, ଏରା ସବୁ ହାଇ କ୍ୟାଲୋରି ଫୁଡ଼୍, ଯେଉଁଟାକି ଖାଇବା ଦ୍ୱାରା ଆମର ମୋଟାପା ବୃଦ୍ଧି ହୋଇଥାଏ। ଆଉ ତା ସହିତ ଆମର କ'ଣ ଫିଜିକାଲି ଇନ୍ଆକ୍ଟିଭିଟି, ମାନେ ଫିଜିକାଲି ରୂପରେ ଆମେ କୌଣସି ଏକ୍ସରସାଇଜ୍, କୌଣସି ବ୍ୟାୟାମ, କୌଣସି ଯୋଗା ନ କରିବା ଫଳରେ, ଆମର ସେଇଟା ଫିଜିକାଲି ଆକ୍ଟିଭିଟି ନ ରହିବା ଫଳରେ ଯେଉଁ କ୍ୟାଲୋରି ଆମେ ଖାଇଥାଉ, ସେଇଟା ଆମର ଦେହରେ ଚର୍ବି ଆକାରରେ ପରିଣତ ହୋଇ ମୋଟାପା ଆମର ବୃଦ୍ଧି କରେଇଥାଏ। ତେଣୁ ଏଇ ମୋଟାପା ଅଧିକ ବୃଦ୍ଧି କରେଇଥାଏ କେଉଁଠି ନା ଆମ ପେଟରେ, ବାହୁରେ, ପିଚାରେ, ଜଙ୍ଘରେ ଆଉ ଝିଅମାନଙ୍କର ବ୍ରେଷ୍ଟ ଜାଗାରେ। ତ ଏମିତି ସେଇଟା କାର୍ବ ଆମେ ଯେଉଁ ହାଇ କ୍ୟାଲୋରି ଖାଇଥାଉ, ସେଇଟା ଆମର ଚର୍ବି ଆକାରରେ ପରିଣତ ହୋଇ ଆମର ମୋଟାପା ବୃଦ୍ଧି କରାଇଥାଏ। ତେଣୁ ଏହା ଦ୍ୱାରା ଆମର କ'ଣ ହୋଇଥାଏ ନା ଆମର ଇଣ୍ଟରନାଲ୍ ଅର୍ଗାନ୍ ସବୁ ଫେଲିୟର ହେଇଯାଇଥାଏ, ଯେମିତିକି ହାର୍ଟକୁ ଆମର ବ୍ଲଡ଼ ସପ୍ଲାଏ ବନ୍ଦ ହେଇଯାଇଥାଏ। ତାର ଯେଉଁ ଶିରାରେ ଆମର ଯେଉଁ ରକ୍ତ ସଞ୍ଚାଳନ ହୋଇଥାଏ, ସେଥିରେ ଆମର ଯଦି ଅଧିକ ପରିମାଣରେ ଚର୍ବି ଅଂଶ ରହିଯାଇଥାଏ, ତ ବ୍ଲଡ଼ ସପ୍ଲାଏ ନ ହେବା ଫଳରେ ଆମର ହାର୍ଟ ହଉ କିମ୍ବା ବ୍ରେନ୍ ହଉ କିମ୍ବା କିଡ଼ନୀ ହଉ, ଯେକୌଣସି ଜାଗା ହଉ ପଛେ, ସେତିକି ଆମର ବ୍ଲଡ଼ ସପ୍ଲାଏ ବନ୍ଦ ହେଇଯିବାରୁ କିମ୍ବା ଅଳ୍ପ ପରିମାଣରେ ଯିବାରୁ ଆମକୁ ବିଭିନ୍ନ ପ୍ରକାରର ରୋଗ କରେଇଥାଏ, ଯେଉଁଟାକି ଆମର ଭବିଷ୍ୟତରେ ଏଇ ଛୋଟ ଛୋଟ ଜିନିଷ ପାଇଁ ବିରାଟ ବଡ଼ ରୋଗର କାରଣ ହେଇଯାଇଥାଏ। ତେଣୁ ଆମେ ଯେତେବେଳେ କ୍ୟାଲୋରି ନେଉଛେ, ଦେଖି ଚାହିଁକି ନେବା କଥା, ଆଉ ଫିଜିକାଲି ଆକ୍ଟିଭିଟି ତ ନିହାତି ରହିବା ଦରକାର। ତା ନ ରହିଲେ ଦେହରେ ଆମର ଚର୍ବି ଅଂଶ ବସା ବାନ୍ଧିକି ରହିଯାଇଥାଏ। ଆଉ ଓବେସିଟି ଏମିତି ଗୋଟେ କାରଣ ହୋଇଥାଏ, ଯେଉଁଟାକି ଡାଇବେଟିସ୍ ଆଉ ଉଚ୍ଚ ରକ୍ତଚାପକୁ ଆମର ବୃଦ୍ଧି କରେଇଥାଏ। ତେଣୁ ଆମେ ଯେତେ ଲୋ କ୍ୟାଲୋରିର ଫୁଡ଼୍ ଖାଇବା, ସେତେ ଆମ ପାଇଁ ବେଷ୍ଟ। ତେବେ ଚାଲନ୍ତୁ, ଓଜନ କେମିତି କମେଇବା ଆଉ ପେଟର ଚର୍ବି କେମିତି କମେଇବା, ସେଇଟା ଆପଣମାନଙ୍କୁ କହୁଛି। ତ ମେନଲି ଆମେ ଲୋ କ୍ୟାଲୋରି ଫୁଡ଼୍ ଆଉ ହାଇ ପ୍ରୋଟିନ୍ ରିଚ୍ ଫୁଡ଼୍ ଖାଇବା ଦରକାର। ତ ହାଇ କ୍ୟାଲୋରି ଫୁଡ଼୍ରେ ଆମର ଅଛି ଫଳ, ପନିପରିବା। ତ ଆପଣ ଯେତେ ପରିମାଣରେ ଫଳ ଆଉ ଭେଜିଟେବୁଲ୍ ଖାଇବେ ଆଉ ସାଲାଡ଼ ତ ଯେତେ ପରିମାଣରେ ଖାଇପାରିବେ, ସେଇଟା ଆପଣମାନଙ୍କ ପାଇଁ ବହୁତ ହେଲ୍ଦି ହେବ। ଆପଣ ଦିନ ସାରା ଆପଣ କେବଳ ଖାଦ୍ୟରେ ନୁହେଁ, ଆପଣ ଏମିତି ବ୍ରେକଫାଷ୍ଟରେ କିମ୍ବା ଆପଣ ରାତି ଡିନରରେ ବି ଆପଣ ଯଦି ସାଲାଡ଼ର କ୍ୱାଣ୍ଟିଟି ଅଧିକ ନେବେ, ସେଇଟା ଆପଣମାନଙ୍କର ଚର୍ବିକୁ ଅତି ସହଜରେ ତରଳାଇଥାଏ। କାହିଁକିନା କାର୍ବ ନଥିଲା ମାତ୍ରେ ପ୍ରୋଟିନ୍ ଯେଉଁଟା ଯାଏ, ସେଇଟା ଆମର ବଡ଼ିର ଚର୍ବିଟାକୁ ଅତି ସହଜରେ ମେଲ୍ଟ କରେଇଥାଏ, ଯେଉଁଟାକି ଆମ ବଡି ଫଙ୍କସନ୍ କାହା ପାଇଁ ହୁଏ? ତ କ୍ୟାଲୋରି ଆମର ଦରକାର ହୁଏ ଆମ ବଡ଼ିର ମୁଭମେଣ୍ଟ ପାଇଁ, ବଡ଼ିର ଫଙ୍କସନ୍ ପାଇଁ, ଇଣ୍ଟରନାଲ୍ ଅର୍ଗାନ୍ ପାଇଁ। କିନ୍ତୁ ଆମେ ଯଦି ଆବଶ୍ୟକତା ଠାରୁ ଅଧିକ କ୍ୟାଲୋରି ଫୁଡ଼୍ ଖାଉଥାଉ, ତ ସେଇଟା ଆମର କନଭର୍ଟ ହେଇଯାଏ ଚର୍ବିରେ, ତ ଯେଉଁଥିପାଇଁ କି ଆମର ମୋଟାପା ବୃଦ୍ଧି ହୋଇଥାଏ। କିନ୍ତୁ ଆମେ ପ୍ରୋଟିନ୍ ରିଚ୍ ଯଦି ଖାଦ୍ୟ ଖାଇବା, ଆମର ଯେତିକି ଦରକାର ହେବ, ଆମେ କ୍ୟାଲୋରି ଯଦି ସେତିକି ପରିମାଣର ଖାଇବା।
ଆଉ ସେଇଟା ଆମର ଚର୍ବିରେ କନଭର୍ଟ ହେଇନଥାଏ। ତ ବଡି ସେଇ କ୍ୟାଲୋରିଟାକୁ, ମାନେ ଯେଉଁଟା ଏକ୍ସଟ୍ରା କ୍ୟାଲୋରି ଆମର ଚର୍ବିରେ ପରିଣତ ହେଇଥାଏ, ତ ଆମେ ଅଧିକ ପରିମାଣରେ କାର୍ବ ନେବା ଫଳରେ ସେଇଟା ଆମର ଚର୍ବିରେ କନଭର୍ଟ ହେଇଥାଏ। ତେଣୁ ବଡିରେ ଚର୍ବି ରହିଲା ମାତ୍ରେ ସେଇଟା ମୋଟାପା ବଢ଼େଇଥାଏ। ତେଣୁ ଆମେ କ'ଣ କରିବା ନା, ଯେତିକି ପରିମାଣରେ ଆମର କ୍ୟାଲୋରି ଦରକାର, ସେତିକି ପରିମାଣରେ ଯଦି ଆମେ ଇନଟେକ୍ କରିବା, ତ ବାକି ତକ ଚର୍ବି ଆକାରରେ କନଭର୍ଟ ହେବ ନାହିଁ ଏବଂ ପୂର୍ବରୁ ରହିଯାଇଥିବା ଚର୍ବି ବଡି ସେଇଟା ଏନର୍ଜିରେ କନଭର୍ଟ କରିକି ଧୀରେ ଧୀରେ ସେଇଟା ମେଲ୍ଟ କରେଇବ, ଯେଉଁଥିପାଇଁ କି ଆପଣ ପତଳା ହେଇଯିବେ। ଆଉ ନିହାତି ଆପଣ କାର୍ବ ଜାତୀୟ ଖାଦ୍ୟ ଟିକେ କମ୍ କରନ୍ତୁ ଆଉ ପ୍ରୋଟିନ୍ ଇନଟେକ୍ ଟିକେ ଅଧିକ କରନ୍ତୁ। ତ କାର୍ବରେ ତ ଆପଣମାନେ ଜାଣିଲେ, ଆଳୁ, କନ୍ଦମୂଳ, ଧାନ ମାନେ ଚାଉଳରୁ ତିଆରି ଜିନିଷ ଆଉ ଗହମରୁ ତିଆରି ଜିନିଷ। ୟା ମାନେ ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ରୂପରେ ଭାତ ଆଉ ଗହମ ତିଆରି ରୁଟି ଛାଡ଼ିଦେବା, କାହିଁକିନା ଆମେ ସେରା ଖାଇକି ବି ଆମ ୱେଟ୍ କମେଇ ପାରିବା। ତ ତେଣୁକରି ଆପଣ ଅଳ୍ପ କ୍ୱାଣ୍ଟିଟିର ଭାତ ନିଅନ୍ତୁ ଆଉ ଢେର ସାରା ଡାଲି ନିଅନ୍ତୁ। ଭାତଟା ଯେଉଁଠି କାର୍ବ ଥାଏ, ଡାଲି ସେଇଟା ପ୍ରୋଟିନ୍ର ମାତ୍ରା ଅଧିକ ଦେଇଥାଏ। ତେଣୁ ଆପଣ ଯେତିକି ପରିମାଣର ଭାତ ନେଉଛନ୍ତି, ତା'ର ଡବଲ୍ କ୍ୱାଣ୍ଟିଟିର ଡାଲି ନିଅନ୍ତୁ। ତା ସହିତ ଢେର ସାରା ସାଲାଡ଼ ନିଅନ୍ତୁ ଆଉ ଭଜା ଅଳ୍ପ ଟିକେ ନିଅନ୍ତୁ ଆଉ ମସଲା ମସଲିକୁ ଟିକେ ଆଭଏଡ଼ କରିଦିଅନ୍ତୁ। ଆଉ ମାଛ ଯଦି ଖାଉଛନ୍ତି, ଭଜା ଖାଆନ୍ତୁ। ଚିକେନ୍ ଯଦି ଖାଉଛନ୍ତି, ସେଇଟା ସିଝେଇକି ଖାଆନ୍ତୁ କିମ୍ବା ମାଂସ ଯଦି ଖାଉଛନ୍ତି, ତ ଚିକେନର ବ୍ରେଷ୍ଟ ପିସ୍ଟା ନିଅନ୍ତୁ ଆଉ ଆପଣ କମ୍ ତେଲ ମସଲା ୟୁଜ୍ କରିକି ସେଇଟା ଖାଇପାରିବେ। ଆଉ ପ୍ରୋଟିନ୍ରେ ତ ମୁଁ ଆପଣମାନଙ୍କୁ କହିଲି, ସମସ୍ତ ଡାଲି ଜାତୀୟ ଜିନିଷ ଆଉ ସେ ଚିକେନ୍ ହେଉ କିମ୍ବା ଅଣ୍ଡା ଫଣ୍ଡା ହେଉ, ସେ ବି ପ୍ରୋଟିନ୍ରେ ଆମର ଯାଉଛି। ତେଣୁ ସେଇଟାକୁ ଆମେ ଦେଖି ଚାହିଁକି ଯଦି ଇନଟେକ୍ କରିବା, ତାହେଲେ ନିହାତି ଆପଣମାନଙ୍କର ୱେଟ୍ କମିବ। ଆଉ ତା ସହିତ ଆମର ରହିଲା ଫିଜିକାଲି ଆକ୍ଟିଭିଟି। ତ ନିହାତି ଆମ ବଡି ପାଇଁ ଫିଜିକାଲି ଆକ୍ଟିଭିଟି ଦରକାର, କାହିଁକିନା ଆମେ ଯେସବୁ ଖାଦ୍ୟ ଖାଉଛେ, ସେଟା ଏନର୍ଜିରେ କନଭର୍ଟ ହେବାକୁ ଆମକୁ ଫିଜିକାଲି ଆକ୍ଟିଭିଟି ନିହାତି ଦରକାର। ତେଣୁ ଆପଣ ଯେତିକି ପରିମାଣରେ ଖାଦ୍ୟ ଖାଉଛନ୍ତି, ତାଠାରୁ ଅଧିକ ଟିକେ କସରତ କରନ୍ତୁ, ମାନେ ଏକ୍ସରସାଇଜ କରନ୍ତୁ। ଆପଣମାନଙ୍କୁ ପ୍ରଥମରୁ ମୁଁ କହିଛି, ଯୋଗ ହଉ, ଏକ୍ସରସାଇଜ ହଉ କିମ୍ବା ଜିମ୍ ହଉ କିମ୍ବା କିଛି ନହେଲେ ପାଦରେ ଆପଣ ଚାଲନ୍ତୁ, ସେଇଟା ନିହାତି ଆପଣମାନଙ୍କର ୱେଟ୍ ଲସ୍ କରେଇବ। ଆଉ ଏତିକି କହି ରଖୁଛି, ସକାଳେ ନିହାତି ଆପଣ ଟ୍ରାଏ କରନ୍ତୁ ଏକ୍ସରସାଇଜ କରିବାକୁ। ଯଦି ଆପଣଙ୍କୁ ଟାଇମ୍ ମିଳୁନି, ତାହେଲେ ତିନି ଟାଇମ୍ ଆପଣ 20 20 20 ମିନିଟ୍ କରିକି ଆପଣ ଖାଲି ପାଦରେ ଚାଲନ୍ତୁ। ସକାଳୁ ଚାଲନ୍ତୁ, ଆଉ ଦ୍ୱିପହର ଖାଦ୍ୟ ପରେ ଚାଲନ୍ତୁ, ଆଉ ରାତିରେ ମଧ୍ୟ ଚାଲିବା କିମ୍ବା ସନ୍ଧ୍ୟା ଟାଇମ୍ରେ ଚାଲିବାକୁ ଚେଷ୍ଟା କରନ୍ତୁ। ଆପଣ ଖାଦ୍ୟ ଖାଇବା ପରେ ଯଦି ଚାଲିବେ ନା, ସେଇଟା ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେବ। ଖାଦ୍ୟକୁ ଭଲ ଭାବରେ ହଜମ କରିବା ସହିତ ଆପଣଙ୍କର କେବେ ବି ସେଇଟା ଚର୍ବିରେ କନଭର୍ଟ ହେବାକୁ ସେ ଦିଏ ନାହିଁ। ତେଣୁ ଏମିତି କଲେ ଆପଣଙ୍କର ପେଟର ଚର୍ବି ଅତି ସହଜରେ କମିଯିବ। ତା ସହିତ ମୋଟାପା କି ମେଦବହୁଳତା ହେବ ନାହିଁ କିମ୍ବା କୌଣସି ଇଣ୍ଟରନାଲ୍ ଅର୍ଗାନ ଫେଲୁଅର୍ ପାଇଁ ଦାୟୀ ହେବ ନାହିଁ। ତେଣୁ ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଆଉ ଯଦି କୌଣସି ଡାଉଟ୍ ରହିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।